ଆସିଛି। ଧଳା ତ ବଢ଼ିଆ ଦେଖାଯାଉଛି କଳାଠାରୁ। କଳାଟା କମ୍ ଦେଖାଯାଉଛି। ଫାଇନାଲି ଆମର ମାରୁତି ସୁଜୁକି ଫ୍ରଙ୍କ୍ସ ହ୍ୱାଇଟ୍ କଲର୍ ଆମର ଟୋଟାଲ୍ ବୁକିଂ ବଗେରା ହେଇଗଲା। ଆଉ ଖାଲି ଗାଡ଼ି ଡେଲିଭରି କରିବା ବାକି ଅଛି। ଆମର ବାହାଘର ପରେ ଆଉ ଗୋଟେ ଗାଡ଼ି ଆମର ସାମିଲ ହେବାକୁ ଯାଉଛି ବିଶ୍ୱାଳ ଫ୍ୟାମିଲି। ଠାକୁମା କେତେ ଖୁସି? ମାମା କେତେ ଖୁସି?
ଅଲ୍ଟୋ ପାଇଁ।
କେମିତି ଲାଗୁଛି ଏକ୍ସାଇଟେଡ୍?
ହଁ, ବଢିଆ।
ଆମର ତ ଗୋଟେ ଫାଇନାଲ ଅଲ୍ଟୋ ଥିଲା, ଆମର ଛୋଟ ସାଇଜ୍, ପୁରା ମସ୍ତ ଗାଡ଼ି, ପାହାଡ଼ କା ରାନୀ ଆମ ପାଖରେ ଥିଲା। ଆଉ ଗୋଟେ ଦେଖନ୍ତୁ, ରେଟ୍ ଆମର ରହିଲା 11 ଲକ୍ଷ ସମଥିଙ୍ଗ। ଏପଟେ ଦେଖନ୍ତୁ, ଆମର ମ୍ୟୁଜିକ୍ ସିଷ୍ଟମ, ଆମର କଣ୍ଟ୍ରୋଲ ବେଡ୍ ସିଷ୍ଟମ, ପଛପଟେ ୱାଇପର, ଡିଫଗର ଅଛି। କ'ଣ କହିଲେ?
ଭୁବନେଶ୍ୱର, ପ୍ରସ୍ତୁତ ହୋଇଯାଆନ୍ତୁ ଜୟଆଲୁକ୍କାସର ବ୍ରିଲିଏନ୍ସ ଡାଇମଣ୍ଡ ଜୁଏଲାରୀ ଶୋ ପାଇଁ।
ତାର ସବୁ ଦେଖାଉଛି। ମନ ହେଇଗଲା, ପ୍ରାୟ 3-6 ଘଣ୍ଟା ପାଖାପାଖି ଟାଇମ୍ ଲାଗିଲା। ଆଉ ଆମର ଗାଡ଼ି ଡେଲିଭରି ସୁଦ୍ଧା ଆମେ ବ୍ଲଗ୍ କରିକି ଦେଖ। ନାନ୍ ରହିଲା, ଏପଟେ ରାଇସ୍। କୁହ, ଇଏ ବାବା, ଗାଡ଼ି କିଣା ହବ, କେତେ ଖୁସି?
ବହୁତ। ବାବୁ ଖୁସି, ଆମେ ଖୁସି ଆଉ।
ଆମର ବାହାଘର ପରେ ଆଉ ଗୋଟେ ଗାଡ଼ି ଆମର ସାମିଲ ହେବାକୁ ଯାଉଛି ବିଶ୍ୱାଳ ଫ୍ୟାମିଲି। ଠାକୁମା କେତେ ଖୁସି? ମାମା କେତେ ଖୁସି?
ଅଲ୍ଟୋ ପାଇଁ ଝିଅ ଦେଖିନୁ ତ, ଗୋଟେ ବ୍ରାହ୍ମଣ ଗୁରା ଝିଅଟା ପସନ୍ଦ ହେଇଗଲା ଆଉ।
ଆମ ଅଲ୍ଟୋ ପାଇଁ ଗୋଟେ ଝିଅ ଦେଖା ହେଲା। ଆମେ ସକ୍ସେସଫୁଲି ତାକୁ ଆମେ ଇଏ କରିଦେଇକି ଆସିଛୁ ନା କ'ଣ, ଚଏସ୍ କରିଦେଇକି ଆସିଛୁ।
ହଁ, ପୁରା ମାନେ
ରିଙ୍ଗ ସେରିମନି ହେଇଗଲା, ଖାଲି ବାହାଘର ବାକି ଅଛି। ଆଉ ଗାଇଜ୍, ଫାଇନାଲି ଆମର ମାରୁତି ସୁଜୁକି ଫ୍ରଙ୍କ୍ସ ହ୍ୱାଇଟ୍ କଲର୍ ଆମର ଟୋଟାଲ୍ ବୁକିଂ ବଗେରା ହେଇଗଲା। ଆଉ ଖାଲି ଗାଡ଼ି ଡେଲିଭରି କରିବା ବାକି ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ରଖାଯାଇଛି ଏମିତି ଟାଇପ୍ର କଲର୍। ଇଏ ହେଉଛି ଆମ ଗ୍ରାଣ୍ଡ ଭିଟାରା। ଆଉ ଫ୍ରଙ୍କ୍ସ ତ ଜାଣିଛନ୍ତି, ତାର କ୍ରେଜ୍ ଗୋଟେ ଅଲଗା ପ୍ରକାର ଅଛି। ମୁଁ ଭାବୁଥିଲି ବ୍ଲାକ୍ କଲର୍ ନେବି ବୋଲି, ବଟ୍ ବ୍ଲାକ୍ କଲର୍ ଠିକ୍ସେ ଆସେନି। ଆଉ ଦେଖାଯାଉ, ଆମର ନେଲା ପରେ ପରେ ଅନବକ୍ସିଂ କରାଯିବ। ଆଉ ପୁରା ଦମଦାର ଗାଡ଼ି, ପୁରା ଗୋଟେ ବିଷ୍ଟ। ଆଉ ତାର 4 cylinder engine, 89 BHP power। ଆଉ କ'ଣ ଆଉ କହିବି ଫ୍ରଙ୍କ୍ସ ବିଷୟରେ, ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ସବୁ ଜିନିଷ କରିକି ମୁଁ ଦେଖେଇବି। ଇଏ ଦେଖନ୍ତୁ, ଆମର ହେଉଛି ନେକ୍ସା ସୋରୁମ୍, କଟକର ଯେଉଁଟା ଅଛି। ଆମର CDA ପଟରୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ମ୍ୟାନେଜର ଭଳିଆ ବସିକି ଅନେଇକି କଥା ହଉଛନ୍ତି
ଆଉ କ'ଣ, କମ୍ପ୍ୟୁଟର ଲାଇଟ୍ ଆସୁଛି, ଦେଖୁଛି। ଆଉ ତାର ଅନରୋଡ଼ ପ୍ରାଇସ୍ 10 ଲକ୍ଷ ଉପରେ ସମଥିଙ୍ଗ ଅଛି। ଆମର ଡିସକାଉଣ୍ଟ ପଡ଼ିକି ଆସିଲା। ସବୁ ଜିନିଷ ଗାଡ଼ି ରିଭିଲ୍ କରାଯିବ। ଆଉ ଚାଲନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ଏକାଥର ସେୟାର କରିବି। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ନେକ୍ସା ସୋରୁମ୍ରେ। ଆଉ ମାମା, କ'ଣ କେତେ ଏକ୍ସାଇଟେଡ୍? ନୂଆ ଗାଡ଼ି ଗୋଟେ ଆସିବ, କ'ଣ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ବାବା, କ'ଣ କେମିତି ଲାଗୁଛି, ଏକ୍ସାଇଟେଡ୍?
ହଁ, ବଢିଆ।
ଆମର ତ ଗୋଟେ ଫାଇନାଲ ଅଲ୍ଟୋ ଥିଲା, ଆମର ଛୋଟ ସାଇଜ୍, ପୁରା ମସ୍ତ ଗାଡ଼ି, ପାହାଡ଼ କା ରାନୀ ଆମ ପାଖରେ ଥିଲା। ଆଉ ଗୋଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି ବଡ଼ ସେଗମେଣ୍ଟର ଗାଡ଼ି, ମାରୁତି ସୁଜୁକି ଫ୍ରଙ୍କ୍ସ ଆମର ଆସୁଛି। ବହୁତ ବଡ଼ ସେଗମେଣ୍ଟର ଗାଡ଼ି, ଫୋର୍ ସିଲିଣ୍ଡର ଇଞ୍ଜିନ୍, ବହୁତ ପାୱାରଫୁଲ୍ ଗାଡ଼ି ରହୁଛି। ଆଉ ଏକାଥର ନେଲା ବେଳେ ସେୟାର କରିବା। ଟେଷ୍ଟ ଡ୍ରାଇଭ୍ ତ ଆମେ କରିଥାନ୍ତୁ, ବଟ୍ ଲେଟ୍ ହେଇଯିବ, ଯିବାକୁ ପଡ଼ିବ। ବୁକିଂ ବଗେରା ସବୁ ଜିନିଷ କରିକି ଦେଇକି ପୁରା ସେଟଲମେଣ୍ଟ କରିଦେଇକି ଗଲୁ। ବାକି ରହିଲା ଗାଡ଼ି ଡେଲିଭରି ଟାଇମ୍ ଆମେ ଦେଖିବା। ଗାଇଜ୍, ଦେଖନ୍ତୁ, ଆମେ କଟକ ଯାଉଛୁ। ଦେଖନ୍ତୁ ଗାଇଜ୍, ଆମର ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଟିଫିନ୍ କରିକି ଆମେ କଟକର ଯାତ୍ରା ଆରମ୍ଭ କରିବୁ। ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, ଶୀତ ଦିନ ମସ୍ତ ଲାଗୁଛି। ଟୁର୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୀତ ଦିନ ଟୁର୍ ଗୋଟେ ଆରମ୍ଭ ହେଲା। ବହୁତ ଦିନ ବ୍ଲଗ୍ ହେଇନଥିଲା, ବ୍ଲଗ୍ ଅପଲୋଡ଼। ଗାଇଜ୍, ଚାଲନ୍ତୁ, ଆମେ ବର୍ତ୍ତମାନ ଯାଉଛନ୍ତି ମାରୁତି ସୁଜୁକି ନେକ୍ସା ସୋରୁମ୍। ଆମର ଗୋଟେ ଗାଡ଼ି ବୁକିଂ କରିବାର ଅଛି। ଆସ। କ'ଣ କହିଲେ? ହଁ, କିଏ? ମୁଁ ତାଙ୍କ ନାଁ ଏଇଟା ସୌମ୍ୟରଞ୍ଜନ ବିଶ୍ୱାଳ। ସେ କୁହନ୍ତୁ, ଏବେ ଆସିବେ। ଧଳା ତ ବଢ଼ିଆ ଦେଖାଯାଉଛି କଳାଠାରୁ। କଳାଟା କମ୍ ଦେଖାଯାଉଛି।
ଏମିତି ଦେଖୁଥିଲା ନା।
ଏ ଠାକୁମା, ବସିକି ଦେଖୁନା, ବୁଲୁଛ କ'ଣ ଏଥିରେ? ବସିକି ଦେଖ, ବସି ପାରୁଛୁ କି ନା? ବସୁନୁ।
ୟା ଦେହରୁ ପଛରେ ଆସିଛି।
ଗାଈ ଦେଖନ୍ତୁ, ଆମର ହେଉଛି ମାରୁତି ସୁଜୁକି ଫ୍ରଙ୍କ୍ସ ବୁକିଂ ପାଇଁ ଆସୁଛୁ। ଦେଖନ୍ତୁ, କେତେ ବଡ଼ ସାଇଜ୍ ସେଗମେଣ୍ଟର ଗାଡ଼ି। ଏହାର ଅନରୋଡ଼ ପ୍ରାଇସ୍ ଆସୁଛି 10 ଲକ୍ଷ ଉପରେ ସମଥିଙ୍ଗ।
ସେଇଟା କରିଦେବି ତ। ହଁ, ନା, ମୋ ତରଫରୁ କରିଦେଉଛି ସାର୍, ଆମାଉଣ୍ଟ ତ ଅଛି ଆଉ। ମୋ ତରଫରୁ କରିଦେଉଛି, ଆମାଉଣ୍ଟ ତ ଅଛି ଆଉ। ହୁଁ। ହଁ।
କୁହ, ଇଏ ବାବା ଗାଡ଼ି କିଣା ହବ, କେତେ ଖୁସି?
ବହୁତ, ବାବୁ ଖୁସି, ଆମେ ଖୁସି ଆଉ।
ଆମର ବାହାଘର ପରେ ଆଉ ଗୋଟେ ଗାଡ଼ି ଆମର ସାମିଲ ହେବାକୁ ଯାଉଛି ବିଶ୍ୱାଳ ଫ୍ୟାମିଲି। ଠାକୁମା କେତେ ଖୁସି? ମାମା କେତେ ଖୁସି?
ଅଲ୍ଟୋ ପାଇଁ ଝିଅ ଦେଖିନୁ ତ, ଗୋଟେ ବ୍ରାହ୍ମଣ ଗୁରା ଝିଅଟା ପସନ୍ଦ ହେଇଗଲା ଆଉ।
ଆମ ଅଲ୍ଟୋ ପାଇଁ ଗୋଟେ ଝିଅ ଦେଖା ହେଲା, ଆମେ ସକ୍ସେସଫୁଲି ତାକୁ ଆମେ ଇଏ କରିଦେଇକି ଆସିଛୁ ନା କଣ, ଚଏସ୍ କରିଦେଇକି ଆସିଛୁ।
ହଁ, ପୁରା ମାନେ ରିଙ୍ଗ ସେରିମନି ହେଇଛି, ଖାଲି ବାହାଘର।
ରିଙ୍ଗ ସେରିମନି ହେଇଗଲା, ଖାଲି ବାହାଘର ବାକି ଅଛି ଆଉ। ଗାଇଜ, ଫାଇନାଲି ଆମର ମାରୁତି ସୁଜୁକି ଫ୍ରଙ୍କ୍ସ ହ୍ୱାଇଟ୍ କଲର୍ ଆମର ଟୋଟାଲ ବୁକିଂ ବଗେରା ହେଇଗଲା। ଆଉ ଖାଲି ଗାଡ଼ି ଡେଲିଭରି କରିବା ବାକି ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ରଖାଯାଇଛି ଏମିତି ଟାଇପ୍ର କଲର୍। ଇଏ ହେଉଛି ଆମ ଗ୍ରାଣ୍ଡ ଭିଟାରା। ଆଉ ଫ୍ରଙ୍କ୍ସ ତ ଜାଣିଛନ୍ତି, ତାର କ୍ରେଜ୍ ଗୋଟେ ଅଲଗା ପ୍ରକାର ଅଛି। ମୁଁ ଭାବୁଥିଲି ବ୍ଲାକ୍ କଲର୍ ନେବି ବୋଲି, ବଟ୍ ବ୍ଲାକ୍ କଲର୍ ଠିକ୍ସେ ଆସେନି। ଆଉ ଦେଖାଯାଉ, ଆମର ନେଲା ପରେ ପରେ ଅନବକ୍ସିଂ କରାଯିବ। ଆଉ ପୁରା ଦମଦାର ଗାଡ଼ି, ପୁରା ଗୋଟେ ବେଷ୍ଟ। ଆଉ ତାର 4 cylinder engine, 89 BHP power। ଆଉ କ'ଣ ଆଉ କହିବି, ଫ୍ରଙ୍କ୍ସ ବିଷୟରେ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ସବୁ ଜିନିଷ କରିକି ମୁଁ ଦେଖେଇବି। ଇଏ ଦେଖନ୍ତୁ, ଆମର ହେଉଛି ନେକ୍ସା ସୋରୁମ୍, କଟକର ଯେଉଁଟା ଅଛି। ଆମର CDA ପଟରୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ମ୍ୟାନେଜର ଭଳିଆ ବସିକି ଅନେଇକି କଥା ହଉଛନ୍ତି।
ଆଉ କ'ଣ, କମ୍ପ୍ୟୁଟର ଲାଇଟ୍ ଆସୁଛି ଦେଖୁଛି। ଆଉ ତାର ଅନରୋଡ଼ ପ୍ରାଇସ୍ 10 ଲକ୍ଷ ଉପରେ ସମଥିଙ୍ଗ ଅଛି, ଆମର ଡିସକାଉଣ୍ଟ ପଡ଼ିକି ଆସିଲା। ସବୁ ଜିନିଷ ଗାଡ଼ି ରିଭିଲ୍ କରାଯିବ। ଆଉ ଚାଲନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ଏକାଥର ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆମର ମାରୁତି ସୁଜୁକି ଫ୍ରଙ୍କ୍ସ। ଏଇଟା ଆମର ବୁକିଂ ହେଇଗଲା ଆଜି। ରେଟ୍ ଆମର ରହିଲା 11 ଲକ୍ଷ ସମଥିଙ୍ଗ ଅନରୋଡ଼ ପ୍ରାଇସ୍। ଆଉ ଦେଖନ୍ତୁ, ଏପଟରେ ଆମର ORV mirror ଦେଖନ୍ତୁ, ଅଟୋ ଫୋଲ୍ଡ ରହିଲା, ଏଲୋ ହ୍ୱିଲ୍ ରହିଲା। ଆଉ ଭିତରେ ଦେଖନ୍ତୁ ଫିଚର୍ସ। ଏପଟେ ଦେଖନ୍ତୁ, ଆମର ମ୍ୟୁଜିକ୍ ସିଷ୍ଟମ ଆମର କଣ୍ଟ୍ରୋଲ ରହିଲା। ଏପଟେ ଆମର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଲା, ଷ୍ଟାଇଲିଶ ଗିୟର ରହିଲା ଅଟୋମେଟିକ୍। ଏପଟେ କ୍ଲାଇମେଟ୍ କଣ୍ଟ୍ରୋଲ, ଏପଟେ ଛଅଟା ଏୟାର ବ୍ୟାଗ୍। ଏପଟେ ପଛପଟେ ସ୍ପେସ୍ ଦେଖନ୍ତୁ। ଆଉ ଆମର ଏଠି ସବୁ ମ୍ୟୁଜିକ୍ ବଗେରା କଣ୍ଟ୍ରୋଲ ଆଉ ମିରର କଣ୍ଟ୍ରୋଲ ବଗେରା ସବୁ ଜିନିଷ ରହିଲା। ଏପଟେ ଦେଖନ୍ତୁ ଆମର ଡ୍ୟାସବୋର୍ଡ। ଏପଟେ ସବୁ ଲାଇଟ୍ ବଗେରା ରହିଲା। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଏପଟେ ସବୁ କଣ୍ଟ୍ରୋଲ, କ୍ରୁଜ୍ କଣ୍ଟ୍ରୋଲ ବଗେରା ଅଛି। ଏପଟେ ଦେଖନ୍ତୁ ପୁସ୍ ବଟନ୍ ଷ୍ଟାର୍ଟ। ଫିଚର୍ସ ଗୁଡ଼ା କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଫୋର୍ ସିଲିଣ୍ଡର ଇଞ୍ଜିନ୍ ବହୁତ ପାୱାରଫୁଲ୍ ଅଛି। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ନେକ୍ସା ସୋରୁମରେ। ଆଉ ମାମା କ'ଣ କେତେ ଏକ୍ସାଇଟେଡ୍? ନୂଆ ଗାଡ଼ି ଗୋଟେ ଆସିବ, କ'ଣ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ।
ବାବା, କ'ଣ କେମିତି ଲାଗୁଛି, ଏକ୍ସାଇଟେଡ୍?
ହଁ, ବଢିଆ।
ଆମର ତ ଗୋଟେ ଫାଇନାଲ ଅଲ୍ଟୋ ଥିଲା ଆମର, ଛୋଟ ସାଇଜ୍, ପୁରା ମସ୍ତ ଗାଡ଼ି, ପାହାଡ଼ କା ରାନୀ ଆମ ପାଖରେ ଥିଲା। ଆଉ ଗୋଟେ ଦେଖନ୍ତୁ, ଲେଫ୍ଟ ସାଇଡ୍ ଅଛି ବଡ଼ ସେଗମେଣ୍ଟର ଗାଡ଼ି, ମାରୁତି ସୁଜୁକି ଫ୍ରଙ୍କ୍ସ ଆମର ଆସୁଛି। ବହୁତ ବଡ଼ ସେଗମେଣ୍ଟର ଗାଡ଼ି, ଫୋର୍ ସିଲିଣ୍ଡର ଇଞ୍ଜିନ୍, ବହୁତ ପାୱାରଫୁଲ୍ ଗାଡ଼ି ରହୁଛି। ଆଉ ଏକାଥର ନେଲା ବେଳେ ସେୟାର କରିବା। ଟେଷ୍ଟ ଡ୍ରାଇଭ୍ ତ ଆମେ କରିଥାନ୍ତୁ, ବଟ୍ ଲେଟ୍ ହେଇଯିବ, ଯିବାକୁ ପଡ଼ିବ। ବୁକିଂ ବଗେରା ସବୁ ଜିନିଷ କରିକି ଦେଇକି ପୁରା ସେଟଲମେଣ୍ଟ କରିଦେଇକି ଗଲୁ। ବାକି ରହିଲା ଗାଡ଼ି ଡେଲିଭରି ଟାଇମ୍ ଆମେ ଦେଖିବା। ଦେଖନ୍ତୁ, ଏହାର ବ୍ୟାକ୍ ସାଇଡ଼୍ଟା କିଛି ଏମିତି ରହିଛି। ଆଉ sharp antenna, smart hybrid system, ପଛପଟେ ୱାଇପର, ଡିଫଗର ଅଛି। ଏଇଠି ନମ୍ବର ପ୍ଲେଟ୍ ରହିବ ଆମର। ଆଉ ଗାଈ ଦେଖନ୍ତୁ, ଏ ଫ୍ରଙ୍କ୍ସର ତାର ସବୁ ଭେରିଆଣ୍ଟର ଦେଖନ୍ତୁ କଲର ସିଲେକ୍ସନ ରହିଛି, ସବୁ ଭେରିଆଣ୍ଟର ଅଲଗା ଅଲଗା କଲର ନେକ୍ସା ସୋରୁମରୁ। ଏଇ ଦେଖନ୍ତୁ, ଏଇଟା ହେଉଛି ନେକ୍ସା ବ୍ଲୁ, ଏପଟେ ରହୁଛି ରେଡ୍, ଏପଟେ ଗ୍ରେ, ଏପଟେ ବ୍ରାଉନ୍, ଏପଟେ ସିଲଭର, ଏପଟେ ହ୍ୱାଇଟ୍। ଏମିତି କଲର ସିଲେକ୍ସନ କରାଯାଏ। ଯାହା ଚଏସ୍ କରିବେ ଆପଣମାନେ ନେଇପାରିବେ। ଆଜି ବସି ବସି ଆମର ଏଠି ଲେମନ ଟି ଆସିଗଲା। ଆଉ ଠାକୁମା, କ'ଣ ଲେମନ ଟି ପିଇବ? ଭଲ ଲାଗିବ ତ ଆଉ ଦେଖିବ କ'ଣ, ଲେମନ ଟି ତ ବଢିଆ ଲାଗିବ। ଥାଉ ଥାଉ ସେଠି। ବାବା, କ'ଣ ଲେମନ ଟି ପିଇବ ପୁରା?
ହଁ।
ବସି ବସି ମୁଣ୍ଡ ଟିଣା ହେଇଗଲାଣି। ଆଉ ଅଳ୍ପ ଟିକେ ଡକୁମେଣ୍ଟ କାମ ଅଛି, ସରିଯିବ। ନେକ୍ସଟ ତରଫରୁ ଆମ ଲେମନ ଟି ନବ, ନେଇଯାଉ ନା, ନେଇଯାଅ।
ଭୁବନେଶ୍ୱର, ପ୍ରସ୍ତୁତ ହୋଇଯାଆନ୍ତୁ ଜୟଆଲୁକ୍କାସର ବ୍ରିଲିଏନ୍ସ ଡାଇମଣ୍ଡ ଜୁଏଲାରୀ ଶୋ ପାଇଁ।
ଏର ସବୁ ଦେଖାଉଛି, ମନିଟର ସବୁ ଦେଖେଇବ ଆଉ ମିଟର ସବୁ ଦେଖେଇବ। ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛି ଏଟାର।
ହଁ।
ଟ୍ରାକ୍ସନ୍ କଣ୍ଟ୍ରୋଲଟା ଭଲ, ମାନେ ଅନ୍ ରଖିବାଟା ଭଲ ନା ଅଫ୍ ରଖିବାଟା?
ବାଇ ଡିଫଲ୍ଟ ଅନ୍ ରଖିବାଟା ଭଲ।
ଅନ୍ ରଖିବା ଭଲ, ରୋଡ଼ କଣ୍ଡିସନ ନେଇକି।
ହୁଁ।
ଆଚ୍ଛା, ଠିକ୍ ଅଛି।
ବନ୍ଦ କରୁଛି।
ବନ୍ଦ କର। ଗାଇଜ, ଆମର ପେପର ବଗେରା କାମ ସବୁ ହେଇଗଲା। ପ୍ରାୟ 3-6 ଘଣ୍ଟା ପାଖାପାଖି ଟାଇମ୍ ଲାଗିଲା। ଆଉ ଆମର ଗାଡ଼ି ଡେଲିଭରି ଦିନ ଆମେ ବ୍ଲଗ୍ କରିକି ଦେଖେଇବା ତମକୁ କେମିତି କ'ଣ ଲାଗିଲା।
ଗରମ ଅଛି ରାଇସ୍। ରାଇସ୍ କୋଉଠି ଦିଆହବ?
ଏଇଠି
ରାଇସ୍ଟା
ରାଇସ୍ ଏପଟେ।
ଆମର ଲଞ୍ଚ ଆସିଗଲା, ଦେଖନ୍ତୁ, ସ୍ପେଶାଲ ମିକ୍ସ ଭେଜ୍, ଏପଟରେ ନାନ୍ ରହିଲା, ଏପଟରେ ରାଇସ୍। ଦେଖନ୍ତୁ, ଇଏ ଗୋଟେ ଆମର ଫୋର୍ଡ ୱିଲିୟମ ଗାଡି, ଯୋଉ ଆଗକାଳିଆ ରାଜା ମହାରାଜା ଚଲାଉଥିଲେ। ବର୍ତ୍ତମାନ ଦେଖନ୍ତୁ ବୁକିଂ ହେଇଛି। ସ୍ପେଶାଲ ଆମ ଅନୁଭବ ମହାନ୍ତି ଭାଇ ବି ଏ ଗାଡିର ବର ହେଇକି ଯାଇଥିଲେ। ଆପଣମାନେ ଦେଖନ୍ତୁ, ବୁକିଂ କରିପାରିବେ। ଆଉ ଇଏ ହଉଛି ବାହାଘରିଆ ଗାଡି। ପଛପଟୁ ଜାଣିପାରିବେ, ଯୋଉ ଆମର ଆଗକାଳିଆ ରୋଲ୍ସ ରଇସ୍ ଯୋଉ କମ୍ପାନୀ ଗାଡି ଅଛି, ଏବେ ତ ଜାଣିପାରୁଥିବେ ତା ଷ୍ଟାଇଲ କେମିତି ହଉଛି। ପଛ ଆଗକାଳିଆ ଭିଣ୍ଟେଜ କାର। ଆମର ଯୋଉ ଭିଣ୍ଟେଜ ମେଳା ପଡେ ଭୁବନେଶ୍ୱରର, ସେମିତି ଗାଡି ବି ପ୍ରଦର୍ଶନୀରେ ଥିଲା। ଆପଣମାନେ ଯାଇକି ଦେଖିପାରିବେ। ତା ଆଗ ପଟ ତ ଦେଖିବା ସମ୍ଭବପର ନୁହେଁ, କାହିଁକିନା ଆମର ଗାଡି ଚାଲିଛି ପଛେ ପଛେ। ଏ ଗାଡି ବାହାଘରିଆ ବୁକିଂ ର ଯାଏ, ପୁରା ଲକ୍ଷେ ଟଙ୍କା ଭଡା ତାର। ହେଲା। ଏଇ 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 ଦେଖ, ଦେଖ ଏଠି ସେ ଗାଡି ଦେଖ, ଗାଡି ଦେଖ, ଗାଡି ଦେଖ।
ଦେଖାଉଛି, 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 ଦେଖାଉଛି। ମୁଁ ଗୋଟେ ପଛୁଆ ବି କରିଦଉଛି।
ଟାଇମ୍ ବର୍ତ୍ତମାନ ହେଇଗଲାଣି 6:28। ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ବହୁତ ସମୟ ଲେଟ୍ ହେଲା, ଫେରିବା ଫେରିବା ଟାଇମ୍ ହେଲାଣି। କଟକରେ ବହୁତ ଭିଡ଼ ହେଇଗଲା, ତାପରେ ଆମର ଡକୁମେଣ୍ଟେସନ କାମ ବହୁତ ସମୟ ଲାଗିଲା। ଏଠି ଦେଖନ୍ତୁ, ଆମେ ଆମର ଲୋକାଲ ଏରିଆ ପାଖାପାଖି ହେଇଗଲୁଣି। ଏଠି ଦେଖନ୍ତୁ, ପୁରା NAC gate ଆସିଗଲା। ପୁରା ଦେଖନ୍ତୁ, ଜଙ୍ଗଲ ସଫାରି ପରି ଲାଗୁଛି। ଆଉ ଲାଗୁନି ଜଙ୍ଗଲ ସଫାରି ଭଳିଆ? ହମ୍ପସ ଥିବ ଏଇଠି ଆଗକୁ।